ନମସ୍କାର। ଜାତୀୟ ରାଜନୀତିରେ ଗୋଟେ ଯେଉଁ ଚର୍ଚ୍ଚା ଲାଗି ରହିଥିଲା ଯେ ୱାକଫ ବିଲ୍କୁ କେଉଁ କେଉଁମାନେ ଗୃହୀତ କରିବେ ବା ତାପରେ କ'ଣ ଆଲୋଚନା ହେବ, ସେ ବାବଦରେ ଆମେ ଚର୍ଚ୍ଚା କରିବା ପାଇଁ ଯାଉଛୁ। ମୋ ସହିତ ଚର୍ଚ୍ଚାରେ ଅଛନ୍ତି ବରିଷ୍ଠ ରାଜନୀତି ସମୀକ୍ଷକ ସୂର୍ଯ୍ୟମଣି ମିଶ୍ର। ସୂର୍ଯ୍ୟମଣି ବାବୁ, ଯେଉଁ ଗତକାଲି ୱାକଫ ବିଲ୍ ଯେଉଁ ଗୃହୀତ ହୋଇଛି ଲୋକସଭାରେ, ଆଶା ଥିଲା ଯେ ଏ ବିଲ୍କୁ ବହୁତ ବିରୋଧ ହେବ ଆଉ ବିଭିନ୍ନ ଯେଉଁ ରାଜନୈତିକ ଦଳ ଏକୁ ବିରୋଧ କରିବେ, ଆଉ ବିଶେଷ କରି ବେଶୀ ବିରୋଧ କରିବ ଭାରତୀୟ ଜାତୀୟ କଂଗ୍ରେସ। କିନ୍ତୁ ଯାହା କାଲି ଜଣାପଡ଼ିଲା, ଏ ବାବଦରେ ଯାହା ଦେଖାଗଲା ଯେ କେବଳ ଓବେସିଙ୍କ ବ୍ୟତୀତ ଆଉ କୌଣସି ଦଳ ଆ ଉପରେ ଆଲୋଚନା କଲେ ନାହିଁ। ଏପରିକି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଅନୁପସ୍ଥିତ ରହିଲେ। ଏ ବାବଦରେ ଆପଣ ବୁଝି ମାନେ ଜାଣିପାରୁଛନ୍ତି କି ଯେ କାହିଁକି ହେଲା ଆଉ କିପରି ହେଲା? କାରଣ ଚନ୍ଦ୍ରବାବୁ ନାଇଡୁ ଆଉ ନୀତିଶ କୁମାର, ଯିଏକି ସରକାରଙ୍କର ଯିଏ ହେଉଛନ୍ତି ବର୍ତ୍ତମାନ ମାନେ ସମର୍ଥକ, ସେମାନେ ପ୍ରଥମେ ତ ଆଗରୁ କହୁଥିଲେ ନାଇଁ, ୟା ଉପରେ କିଛି ନା କିଛି ପୁନର୍ବିଚାର ହେବ ଆଉ ବହୁତ କିଛି ୟାପରେ ହେବ ବୋଧେ, ସେମାନେ ପଲଟ ନେଇପାରନ୍ତି। କିନ୍ତୁ ତାହା ଦେଖାଗଲା ନାହିଁ, ସମସ୍ତେ ରାଜି ହେଲେ। କିନ୍ତୁ କେବଳ ଓବେସିଙ୍କ ବ୍ୟତୀତ ଆଉ ଯେତେକ ଇଣ୍ଡିମେଣ୍ଟରେ ଯେତେକ ଦଳ ଥିଲେ, ସେମାନେ ୟାକୁ ବିରୋଧ କଲେ ନାହିଁ। ଏ ବାବଦରେ ଆପଣଙ୍କର କ'ଣ ମତ ରହୁଛି?
ପ୍ରମୋଦ, ବିରୋଧ କରିନାହାନ୍ତି ବୋଲି କୁହାଯାଇ ନପାରେ, ବିରୋଧ କରିଛନ୍ତି। କଂଗ୍ରେସ ଠାରୁ ଆରମ୍ଭ କରି ଆପଣଙ୍କର ପାଖାପାଖି ତୃଣମୂଳ କଂଗ୍ରେସ, କଂଗ୍ରେସ ଏବଂ ଅଖିଳେଶ ଯାଦବଙ୍କର ସମାଜବାଦୀ ପାର୍ଟି, ସମସ୍ତ ବିରୋଧୀ ଦଳ ଗୃହରେ ବିରୋଧ କରିଛନ୍ତି। କିନ୍ତୁ ଗୃହମନ୍ତ୍ରୀ ଅମିତ ଶାହ ଯେଉଁ କଥାଟି କହିଲେ, ଜେପିସିରେ ଏଇଟା ଆମେ ଆଲୋଚନା କଲା ପରେ ତାର ସଂଶୋଧନ କରିଛୁ। ତେଣୁ ସେଇ କଥାଟିକୁ ଆଖି ଆଗରେ ରଖିଲେ କିନ୍ତୁ ଆମେ ଏକଥାରେ ଏକମତ ହେବା ଯେ ନିଶ୍ଚିତ ଭାବରେ ୱାକଫ ବିଲ୍ଟି ଯେଉଁ ଗୃହୀତ ହେଇଛି ତାର ଆବଶ୍ୟକତା ଥିଲା। ତା କାରଣ ହେଉଛି ଯେ ୱାକଫ ବିଲ୍ଟି ଯେଭଳି ଭାବେ ସାଧାରଣ ମୁସଲିମ ସମ୍ପ୍ରଦାୟ ପାଇଁ ଗୋଟେ ନ୍ୟାୟ ଦେବାରେ ଯେଉଁ ବାଧା ଥିଲା, ତାକୁ ଦୂର କରିବାରେ ସରକାର ଏ ବିଲ୍ଟି ଆଣିଛନ୍ତି। ଅନ୍ୟ ପକ୍ଷରେ ଆପଣ ଯେଉଁ କଥା କହିଲେ, ଓବିସି ଯିଏ ଏଆଇ ଅଲ୍ ଇଣ୍ଡିଆ ମୁସଲିମ ଇଏର ଅଛନ୍ତି, ସେ ତୀବ୍ର ଭାବରେ ଯେଉଁ ଆଶଙ୍କା ବ୍ୟକ୍ତ କରିଛନ୍ତି ଯେ ମୁସଲିମମାନଙ୍କୁ ଗୋଟେ ନ୍ୟାୟରୁ ବଞ୍ଚିତ କରିବା ପାଇଁ ସେ ସମ୍ବିଧାନର 14, 25, 26 ଏ ଧାରାକୁ ମଧ୍ୟ ଉଲ୍ଲେଖ କଲେ ଯେ ଗୋଟେ ସାମ୍ବିଧାନିକ ବ୍ୟବସ୍ଥାରେ ଯେଉଁ ଉଲ୍ଲେଖ ଅଛି ଯେ ମୁସଲିମ ସମୁଦାୟ ପାଇଁ ଏ ବିଲ୍ଟି ଗୋଟେ ନ୍ୟାୟ ବିରୋଧୀ। କିନ୍ତୁ ଆପଣ ଦେଖିବେ ଯେ ଗୋଟିଏ ପରେ ଗୋଟିଏ ବିଲ୍ ଯେଉଁଭଳି ଭାବରେ ମୋଦି ସରକାର ସଫଳତାର ସହ ଗୃହୀତ କରୁଛନ୍ତି, ଇଏ ଗୋଟିଏ ପାହାଚ। ଯଦିଓ ରାଜ୍ୟସଭାରେ କ'ଣ ହେବ, କାରଣ ରାଜ୍ୟସଭାରେ ମଧ୍ୟ ବିଜେପି ପାଖରେ ବା ବିଜେପି ସହଯୋଗୀ ଦଳ ଯେଉଁ ମେଣ୍ଟ ଏନଡିଏ ପାଖରେ ମାନେ ନାହିଁ, ସଂଖ୍ୟାଗରିଷ୍ଠତା ନାହିଁ। ତେଣୁ ଯାହାକୁ ନେଇ ଆମ ରାଜ୍ୟର ଓଡ଼ିଶାର ଯିଏ ପୂର୍ବରୁ ସରକାରରେ ଥିଲା ବିଜୁ ଜନତା ଦଳ, ତା ତୀବ୍ର ବିରୋଧ କରିବ ବୋଲି ଘୋଷଣା କରିଛି।
ଯେଉଁ କଥା କହିଲେ ଆପଣ, ଯେଉଁ କଥା କହିଲେ ଯେ ତୀବ୍ର ବିରୋଧ କରିବ, କିନ୍ତୁ ଲୋକସଭାରେ ତ ଭୋଟିଂ ହେଇଥିଲା। ଲୋକସଭାରେ ଭୋଟିଂ ହେବା ପରେ ସପକ୍ଷରେ ଆସିଲା 288 ଆସିଲା, ବିପକ୍ଷରେ 232 ଆସିଲା, ଇଏ ପାରିତ ହେଇଗଲା। କିନ୍ତୁ ବର୍ତ୍ତମାନ ରାଜ୍ୟସଭାକୁ ଯେଉଁଟା ଯାଉଛି, ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ ରହୁଛି ବର୍ତ୍ତମାନ? ଯେଉଁ 245, ତା ଦେହରୁ କେତେ 9 ବର୍ତ୍ତମାନ ବାଦ ରହିଛନ୍ତି, 236 ରହୁଛନ୍ତି। କିନ୍ତୁ ସୂର୍ଯ୍ୟମଣି ବାବୁ, ବର୍ତ୍ତମାନ 236 ଯଦି ରହୁଛି, ତାମାନେ 119ଟା ଆବଶ୍ୟକ କରୁଛି। ବର୍ତ୍ତମାନ ଆଙ୍କର ରହୁଛି କେତେ? ଇଣ୍ଡିଆ ମାନେ ଆମର ବିଜେପିର ରହୁଛି 98। ତାମାନେ ଆଉ ଦରକାର ଆମକୁ ନା ତାଙ୍କୁ ଦରକାର କେତେ? 19, ଇଏ 2, 21, ଆଉ 21 ଦରକାର। କିନ୍ତୁ ସେଠି ବିଜେଡ଼ି ତ ଲୋକସଭାରେ କେହି ନାହାନ୍ତି। ଯଦି ରାଜ୍ୟସଭାରେ ବିଜେଡ଼ିର 7 ଜଣ ଅଛନ୍ତି, 9 ଜଣ ଥିଲେ, ଯଦି ମମତା ମହନ୍ତ ବାହାରି ଆସିଲେ, ସୁଜିତ କୁମାର ବାହାରି ଆସିଲେ, ବର୍ତ୍ତମାନ ରହିଲେ 7।
ମାନେ ଖୋଲାଖୋଲି ଭାବରେ ସସ୍ମିତ ପାତ୍ର କହିଛନ୍ତି ଯେ ୱାକଫ ବିଲ୍କୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରିବେ। ଆପଣ ଲାଗୁଛି ବିରୋଧ କରିବେ ନା ଅନୁପସ୍ଥିତ ରହିବେ? ଆପଣ କ'ଣ ଭାବୁଛନ୍ତି?
ନାଇଁ, ମୋର ଯାହା ଆକଳନ, ସେ ଆକଳନ ଅନୁଯାୟୀ ସେମାନେ ନିଶ୍ଚିତ ଭାବରେ ଉପସ୍ଥିତ ରହି ବିରୋଧ କରିବେ। ତା କାରଣ ହେଉଛି ମୁନା ଖାଁ, ଯିଏ ରାଜ୍ୟସଭା ସାଂସଦ ଅଛନ୍ତି ବିଜୁ ଜନତା ଦଳର, ତାଙ୍କର ଆଜି ଯାହା ବିବୃତି, ସେଥିରୁ ଯାହା ଜଣାପଡ଼ୁଛି ସେ ବିରୋଧ କରୁଛନ୍ତି। ଏବଂ କଥା ହେଉଛି ଯେ ଗୋଟିଏ ଦେଶରେ ଯେଉଁ ପ୍ରକାର ସିଚୁଏସନର ରାଜନୈତିକ ଦେଖିଲେ ପରିସ୍ଥିତିକୁ, ବିଜେପି ତା ଏଜେଣ୍ଡା ସହିତ କାମ କରୁଛି। ବିଜେପି ଯେଉଁ ମାନେ ଜଣେ ବି ବିଜେପି ଦଳର ସଂଖ୍ୟାଲଘୁ ମୁସଲିମର କେହି ସଦସ୍ୟ ନାହାନ୍ତି। ଏଇ ଗୋଟିଏ ବଡ଼ କଥାଟେ। କାରଣ ଭାରତବର୍ଷ ଯଦିଓ କହିଛନ୍ତି, ବିଜେପି କହୁଛି, ସଂସଦରେ ଗତକାଲି କହିଲା ଯେ ପୃଥିବୀର ବିଶ୍ୱର ଯେତେ ରାଷ୍ଟ୍ର ଅଛି ଯେଉଁଠି, ତା ଭିତରେ ଭାରତବର୍ଷର ମୁସଲିମମାନେ ସବୁଠୁ ସୁରକ୍ଷିତ। କିନ୍ତୁ ଅନ୍ୟ ପକ୍ଷରେ ଯେଉଁ ବିରୋଧୀମାନଙ୍କର ଯେଉଁ ମତକୁ ଆଣି ଦେଖିଲେ ଯେ ଅନେକ କଥା ସାମ୍ନାକୁ ଆସେ ଯେ ମୁସଲିମ ସମୁଦାୟଙ୍କ ପ୍ରତି ଗୋଟେ ମାନେ ଅନ୍ୟାୟ ହେଉଛି, ତାଙ୍କୁ ରାଜନୈତିକ ଭାଗିଦାରିତାରୁ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ଭଳି ସର୍ବବୃହତ ଦଳ ବର୍ତ୍ତମାନ ସିଏ ମଧ୍ୟ ବଞ୍ଚିତ କରିଛି। ଯାହାକୁ ନେଇ ୱାକଫ ବିଲ୍ଟି ଯେଉଁ ପରିସ୍ଥିତିରେ ଗୃହୀତ ହେଲା ଲୋକସଭାରେ, ଆପଣଙ୍କ ସୂଚନା ଅନୁଯାୟୀ 100ରୁ 130ରୁ ଅଧିକ ସଭ୍ୟ ଯେ ସାଂସଦ, ସେମାନେ ବିରୋଧ କରିଛନ୍ତି। ଜଣେ ବିରୋଧ କଲେ ବି
ନାଇଁ, ବିରୋଧରେ ତ ଯାଇଛି, ବର୍ତ୍ତମାନ 232 ଖଣ୍ଡ ଭୋଟ ଯାଇଛି।
232 ଜଣ ଯଦି ବିରୋଧ କରିଛନ୍ତି, ଏହା କମ୍ ବଡ଼ କଥା ନୁହେଁ। କାରଣ ଗୋଟେ ଦେଶର ସଂଖ୍ୟାଲଘୁ ମୁସଲିମ ମାନଙ୍କର ଦେଶ ଗଠନରେ ଏବଂ ଦେଶର ସ୍ୱାଧୀନତା ଆନ୍ଦୋଳନରେ ଏବଂ ଦେଶର ଏକତା ଅଖଣ୍ଡତା ରକ୍ଷା ଦିଗରେ ଯେଉଁମାନେ ପାକିସ୍ତାନ ଠାରୁ ପୃଥକ ଭାବେ ରହି ଭାରତରେ ଅଛନ୍ତି, ସେମାନେ କାର୍ଯ୍ୟ କରିଛନ୍ତି। ଅଳ୍ପ କେତେ ଜଣ ଯଦି କୁ ସାମ୍ନାକୁ ଆଣିଲେ, ସେମାନେ ସେମାନଙ୍କର ଯେଉଁ ପ୍ରକାର ଭୂମିକା ଯାହା ସନ୍ଦେହ ଘେରକୁ ଆଣିଛି, ଭାରତ ବିରୋଧୀ ଆଭିମୁଖ୍ୟ ନେଇଛନ୍ତି, ସେମାନଙ୍କ ସଂଖ୍ୟା ଖୁବ୍ କମ୍। କିନ୍ତୁ ଆମେ କହିବା କଥା ଯେ ଅଳ୍ପ କେତେ ଜଣଙ୍କ ପାଇଁ ସମୂହ ମୁସଲିମ ସମୁଦାୟ ଯେଉଁମାନେ ଭାରତବର୍ଷର ଅଧିବାସୀ, ସେମାନଙ୍କ ପ୍ରତି ଅନ୍ୟାୟ ହେବା ଉଚିତ ନୁହେଁ।
ନାଇଁ, ଆପଣ ଯେଉଁ କଥା କହିଲେ ଯେ ମାନେ ବର୍ତ୍ତମାନ ଯେଉଁ ଭଳି ଭାବରେ କଥା କହିଲେ ଯେ ମୁସଲମାନଙ୍କ ପ୍ରତି ବିଜେପିର ଯେଉଁ ଏଜେଣ୍ଡା ରହିଛି, ସେ ତାକୁ ଧୀରେ ଧୀରେ ତାକୁ ପାରିତ କରି ଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁ ୱାକଫ ବିଲ୍କୁ ନେଇକରି ବିଗତରେ ହୁଏତ ଆପଣ ଚର୍ଚ୍ଚା ହେଉଥିଲା, ଆଉ ମାନେ ନୀତିଶ କୁମାରଙ୍କ ଉପରେ ହୁଏତ ମାନେ ରହୁଥିଲା କିଛି ପ୍ରେସର ରହୁଥିଲା ଏବଂ ଚନ୍ଦ୍ରବାବୁ ନାଇଡୁ ଉପରେ କିଛି ପ୍ରେସର ରହୁଥିଲା, କିନ୍ତୁ ସେମାନେ ଲୋକସଭାରେ ପାରିତ କରିଦେଲେ। କିନ୍ତୁ କଥା ବର୍ତ୍ତମାନ ନାହିଁ, ରାଜ୍ୟସଭାକୁ ଯେତେବେଳେ ବିଲ୍ଟି ଯିବ, ବର୍ତ୍ତମାନ ଦରକାର ତାଙ୍କୁ କେତେ? 119 ଦରକାର। ବର୍ତ୍ତମାନ 98 ତାଙ୍କର ରହିଲା, ଆଉ ଯେଉଁ 21 ଖଣ୍ଡ ବର୍ତ୍ତମାନ ଏଆଇଡିଏମ୍କେ ଦେଖନ୍ତୁ, ସିଏ ଆଗାମୀ ଦିନରେ ଏଆଇଡିଏମ୍କେ ମଧ୍ୟ ବିଜେପି ସହିତ ମିଶିକିରି ସରକାର କରିବା ପାଇଁ ଯେଉଁ ବର୍ତ୍ତମାନ ଯୋଜନା କରିଛି କେଉଁ ତାମିଲନାଡ଼ୁରେ, କାରଣ କେବେ ସେଠି ବିଜେପି ସରକାର ହେଇନଥିଲା। କିନ୍ତୁ ବର୍ତ୍ତମାନ କେବଳ ବିଜେଡି ଯଦି ବିରୋଧ କରୁଛି, ଆପଣ ଯେଉଁ କଥା କହିଲେ, ବୋଲେ ସସ୍ମିତ ପାତ୍ର ଅଲରେଡ଼ି ଖୋଲାଖୋଲି ଭାବେ କହିଛନ୍ତି ଯେ ନିଶ୍ଚୟ ଆମେ ବିରୋଧ କରିବୁ, କାରଣ ମୁନା ଖାଁ ଅଛନ୍ତି। କିନ୍ତୁ ଆପଣ ଜାଣିପାରୁନାହାନ୍ତି କି ନବୀନ ପଟ୍ଟନାୟକଙ୍କ ଆଉ ସହିତ ନରେନ୍ଦ୍ର ମୋଦିଙ୍କର ଯେଉଁ ମାନେ ଗୋଟେ ସମ୍ପର୍କ ରହିଛି, ସେ ସମ୍ପର୍କ ଯାହାକୁ କଥା ବର୍ତ୍ତମାନ ଯାହା ଦୃଶ୍ୟମାନ ହେଉଥିଲା ବିଗତରେ, ବର୍ତ୍ତମାନ ଆଉ ତାହା ଦୃଶ୍ୟମାନ ହେଉନି, କେବଳ ଯାହା ଭିତରେ ମାନେ ଅନ୍ଧାରୁଆ ଚାଲିଛି। କିନ୍ତୁ ଲାଗୁନି କି ଯେ ଶେଷ ମୁହୂର୍ତ୍ତରେ ବିଜେଡି ହୁଏତ ସମର୍ଥନ କରିଯିବ ବୋଲିକିରି ପାରିତ ହେଇଯିବ ବୋଲି ଆପଣ କାହିଁକି ଏଇଟା ବୁଝିପାରୁନାହାନ୍ତି?
ନାଇଁ, ବିଜେଡି ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଏନଡିଏ ସହିତ ବା ଏନଡିଏକୁ ସମର୍ଥନ କରିବ ନାହିଁ, ଯାହା ଆକଳନ। ଆପଣ ଯେଉଁ ୱାକଫ ବିଲ୍ କଥାଟି କହିଲା ବେଳେ ଯେ ସବୁଠୁ ବଡ଼ କଥାଟି ହେଉଛି ଯେଉଁଟା ସାଚାର କମିଟି ଯେଉଁ ହେଇଥିଲା ପୂର୍ବରୁ କଂଗ୍ରେସ ସରକାର ସମୟରେ, ରଙ୍ଗନାଥ ମିଶ୍ର ସେ କମିଟିର ଅଧ୍ୟକ୍ଷ ଥିଲେ ଜଷ୍ଟିସ୍। ସେତେବେଳେ ଦେଖିବାକୁ ମିଳିଥିଲା ଯେ ମୁସଲିମ ସମୁଦାୟ ମାନେ ବହୁତ ଦୁଃଖ ଯନ୍ତ୍ରଣା ଏବଂ ଅବହେଳିତ ଅବସ୍ଥାରେ ଭାରତବର୍ଷରେ ଅଛନ୍ତି। ଯେଉଁ କଥାକୁ ନେଇକି ଓୱେସୀ ଯିଏ ମୁସଲିମ ନେତା ଗତକାଲି ସଂସଦରେ ମଧ୍ୟ ଏକଥା କହିଛନ୍ତି ଯେ ଯେଉଁମାନେ ମୁସଲିମଙ୍କ ଭିତରେ ଏସସି ନାହାନ୍ତି କିନ୍ତୁ ଏସଟି ଅଛନ୍ତି, ସେମାନଙ୍କୁ ନ୍ୟାୟ ମିଳିବ ନାହିଁ। ଏଇ ଯେଉଁ ଇଏରେ
ଏଇ ଯେଉଁ ୱାକଫ ବିଲ୍ ଯଦି ଗୃହୀତ ହେବ, ତାହେଲେ ସେମାନଙ୍କୁ ମିଳିବ ନାହିଁ ବୋଲି ଆପଣଙ୍କ କହିବା କଥା।
ଏବଂ ସେମାନଙ୍କ ପାଖରେ ଥିବା ସମ୍ପତ୍ତି ଗୁଡ଼ିକ, ୱାକଫ ବୋର୍ଡ଼ ପାଖରେ ଯେଉଁ ସମ୍ପତ୍ତି ଅଛି, ସେ ସମ୍ପତ୍ତିକୁ ସହଜରେ ସରକାର ନିଜ ଆଡ଼କୁ ନେଇଯାଇ ପାରନ୍ତି।
ଆଚ୍ଛା ଆଚ୍ଛା
ତାଙ୍କର କହିବା କଥା ହେଉଛି ଯେ ହିନ୍ଦୁ, ଶିଖ ଆଉ ଜୈନ ସମୁଦାୟ ଏମାନଙ୍କର ମଧ୍ୟ ସମ୍ପତ୍ତି ଅଛି, ମନ୍ଦିର, ଗୁରୁଦ୍ୱାର ଏସବୁ ଅଛି। ତେଣୁ ତାଙ୍କ ପାଇଁ ମଧ୍ୟ ସେଇ କଥାଟା ଲାଗୁ ହେବା କଥା ଯେ ସମ୍ପତ୍ତି ଗୁଡ଼ାକ ବ୍ୟକ୍ତିଗତ ମାଲିକାନାରେ ନ ରହୁ। ଯଦି ସେଇ ଯେଉଁ ବୋର୍ଡ଼, ଯେଉଁ ୱାକଫ ବୋର୍ଡ଼, ତା ଅଧୀନରେ କି ଏପରି କିଛି ସମ୍ପତ୍ତି ଅଛି ଯେଉଁଟାକି ବ୍ୟକ୍ତିଗତ ଭାବରେ ରହିଯାଇଛି ଏବଂ ତାର ପରିମାଣ ମଧ୍ୟ କୋଟି କୋଟି ଟଙ୍କା, ହଜାର କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା। ତେଣୁ ସେଇ ଯେଉଁ ଜିନିଷଟିକୁ ନେଇକି ଯେଉଁ ସଂଶୋଧନ ଆସିଛି, ଯେଉଁ କଥା ଗୃହମନ୍ତ୍ରୀ ଅମିତ ଶାହ କହିଲେ ଯେ ଜେପିସିରେ ଏଟାକୁ ଉପସ୍ଥାପନ କଲୁ, ସେଥିରେ ବିରୋଧୀ ଦଳ ନେତା ବି ଥିଲେ ଏବଂ ସମସ୍ତଙ୍କ ସହମତିରେ ମାନେ କ୍ୟାବିନେଟକୁ ଆସିଲା ଜେପିସି କମିଟିର ରିପୋର୍ଟ, ତାପରେ ଏଇଟା ଆମେ ସଂସଦରେ ଉପସ୍ଥାପିତ କରିଛୁ। ତେଣୁ ଏ ତମାମ ଘଟଣାକୁ ଦେଖିଲେ ସଂଶୋଧନର ଆବଶ୍ୟକତା ଥିଲା ଏବଂ କିନ୍ତୁ ସଂଶୋଧନ ଆଳରେ ମୁସଲିମ ମାନଙ୍କର, ମୁସଲିମ ସମୁଦାୟର ଯେଉଁ ଅଧିକାର ତାକୁ ଯେଭଳି ଭାବରେ ବଞ୍ଚିତ ନ କରାଯାଉ, ସେଇ କଥା ହିଁ ବିରୋଧୀ ଦଳ କହିଛନ୍ତି। ଏବଂ ଏହା ଉପରେ ତର୍ଜମା ନିଶ୍ଚୟ ଭାବରେ ହେବା ଉଚିତ। ବିଲ୍ ପାସ୍ ହେବା, ଆଇନରେ ପରିଣତ ହେବା, ଇଏ ଗୋଟିଏ ପ୍ରକ୍ରିୟା। କିନ୍ତୁ ଏକଥା ସତ, ଏ କଥା ଉପରେ ମଧ୍ୟ ନିଶ୍ଚୟ ଭାବରେ ଗମ୍ଭୀର ଭାବରେ ଯିଏ ସରକାରର ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ସେ ମଧ୍ୟ ଏ ସମ୍ପର୍କରେ ଗଭୀର ଭାବରେ ବିଚାର କରିବା କଥା ଯେ ଗୋଟିଏ ସମୁଦାୟ ସେମାନଙ୍କୁ ଯେଭଳି ନ୍ୟାୟରୁ ବଞ୍ଚିତ ନ କରାଯାଉ।
ହଁ, ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଯେ ସେମାନେ ନ୍ୟାୟରୁ ବଞ୍ଚିତ ନୁହନ୍ତୁ, ଇଏ ବାବଦରେ ଓବିସି ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଆଉ କେବଳ ଏସସି ମାନେ ହୁଏତ ତା ଦେହରେ ସେ ମାନେ ଲାଭ ପାଇବେ, ଏସ୍ ଟି ମାନେ ଆ ଦେହରେ ପାଇବେ ନାହିଁ, ଯେଉଁ କଥାଟା ଆପଣ କହିଲେ। କିନ୍ତୁ ଯେଉଁ ସେ ମୁସଲମାନ ସମ୍ପ୍ରଦାୟର ଯେଉଁମାନେ କି ଯେତିକି ଜାଗା ହଉ, ସେମାନେ ଯେତେବେଳେ ଅକ୍ତିଆର କରୁଛନ୍ତି, ସବୁ ଗୁଡ଼ାକ ଇଏ ଆମର, ଆକୁ ନେଇକି ଯେଉଁ ବିରୋଧ ହେଲା, ଯାହାଫଳରେ ୱାକଫ ବିଲ୍ ଆଣିବାକୁ ସରକାର ବାଧ୍ୟ ହେଲେ। ଏଥିସହିତ ଜାଣି ମାନେ ବୁଝିବାକୁ ମାନେ ବାକି ରହିଲାନି ଯେ କେବଳ ମୁସଲିମ ଭିତରେ ଯେଉଁ ତାଙ୍କର ଯେଉଁ ଫାଟ ସୃଷ୍ଟି କରି ହୁଏତ ମାନେ ବିଜେପି ହୁଏତ କିଛି ଫାଇଦା ନେଇପାରେ ବୋଲି ଆପଣ ଏଇଟା ଅନୁଭବ କରୁନାହାନ୍ତି?
ଆପଣ ତିନି ତଲାକ ଘଟଣାରେ ଯେଭଳି ଭାବରେ ମୋଦି ସରକାର ଗୋଟେ ପ୍ରଶଂସାର ପାତ୍ର ହେଲେ ସାଧାରଣ ମହିଳାମାନଙ୍କର, ମୁସଲିମ ସମୁଦାୟର ସାଧାରଣ ମହିଳାମାନେ, ସେମାନେ ଯେଉଁ ନିର୍ଯାତିତ ହେଉଥିଲେ ଯେଉଁ ତିନି ତଲାକ ପ୍ରସଙ୍ଗରେ, ସେଇ ପ୍ରସଙ୍ଗରେ ଯେଭଳି ଭାବରେ ମୋଦି ସରକାର ଗୋଟେ ପଦକ୍ଷେପ ନେଲେ, ତାହା ନିଶ୍ଚିତ ଭାବରେ ସାଧାରଣ ମହିଳାମାନଙ୍କୁ
ଗୋଟେ ମାନେ ଭଲ ସୁହାଇଲା, ନ୍ୟାୟ ମିଳିଲା।
ନ୍ୟାୟ
ହଁ,
ଠିକ୍ ସେଇଭଳି ଭାବରେ ମୁଁ ତ ଶୁଣୁଥିଲି ଯେ ଇମାମ, ଯେ ଦିଲ୍ଲୀର ଇମାମ କହୁଥିଲେ ଯେ ମୋଦି ଆମ ପାଇଁ ବହୁତ ପ୍ରଶଂସାର କାର୍ଯ୍ୟ କରୁଛନ୍ତି, ତେଣୁ ତାଙ୍କୁ ବିରୋଧ କରାଯିବା ଉଚିତ ନୁହେଁ। କିନ୍ତୁ ଓୱେସୀ ଯିଏ, ସେ ଯେଉଁ ପଲିଟିକାଲ ପର୍ସନାଲିଟି, ତେଣୁ ତାଙ୍କ ରାଜନୀତି କରିବା, ଧର୍ମ ନାଁରେ ରାଜନୀତିଟା ଯେ ମୁସଲିମ ସମୁଦାୟର ଏଇ ଓୱେସୀଙ୍କ ଭଳି ନେତାମାନେ ସେମାନେ ଯେ କମ୍ କରୁଛନ୍ତି ତାହା କୁହାଯାଇ ନପାରେ। ତେଣୁ ସାମ୍ପ୍ରଦାୟିକ ରାଜନୀତିଟା ଯେମିତି ଗୋଟେ ଭୋଟ ବ୍ୟାଙ୍କ, ତା ଦେହରେ ଓୱେସୀ ଯିଏ ଅଛନ୍ତି ମୁସଲିମ ନେତା, ସିଏ ଗୋଟିଏ ପ୍ରମୁଖ କୁହାଯାଇପାରେ ପ୍ରମୁଖ ବ୍ୟକ୍ତି। ତା କାରଣ ହେଉଛି ସିଏ କେବଳ ମୁସଲିମ ସମୁଦାୟକୁ ଆୟୁଧ କରିକି ରାଜନୀତି କରୁଛନ୍ତି।
ଆଚ୍ଛା ଆଚ୍ଛା
ସେଇ ରାଜନୀତିଟା ଯେଭଳି ଭାବରେ ଗ୍ରାସ କରୁଛି ବା ମାନେ ଧୀରେ ଧୀରେ ବ୍ୟାପୁଛି, ଆଗକୁ ବଢ଼ୁଛି, ତାହା ଭାରତବର୍ଷର ଗଣତନ୍ତ୍ର ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ଏବଂ ସମ୍ବିଧାନ ଏବଂ ଏ ଭାରତର ଅଖଣ୍ଡତା ପାଇଁ ଗୋଟିଏ ବଡ଼ ପ୍ରଶ୍ନ। ଆମେ ଖାଲି କହିଲେ ବାନି ଯେ ମୁଁ ଓବିସି ଭଳି ନେତା ଅଛନ୍ତି, ଯେ ହିନ୍ଦୁ ସମୁଦାୟରେ ମଧ୍ୟ ସେଭଳି ନେତା ଅଛନ୍ତି ଯେଉଁମାନେ ସାମ୍ପ୍ରଦାୟିକ ରାଜନୀତିକୁ ଗୋଟିଏ ବଡ଼ ଅସ୍ତ୍ର ଭାବରେ ଗ୍ରହଣ କରନ୍ତି। ଖାଲି ହିନ୍ଦୁମାନଙ୍କୁ କୁହାଯାଇ ନପାରେ ବା ମୁସଲିମକୁ କୁହାଯାଏ, ଅନ୍ୟ ସମୁଦାୟମାନେ, ଖ୍ରୀଷ୍ଟିଆନ ମାନେ ମଧ୍ୟ ନାଗାଲ୍ୟାଣ୍ଡ, ତ୍ରିପୁରା ଭଳି ଜାଗାରେ ବା ମିଜୋରାମ ଭଳି ଜାଗାରେ ସେମାନେ ଭାରତ ବିରୋଧୀ ମତ ମନ୍ତବ୍ୟ ଦେଉଛନ୍ତି। ଭାରତ ବିରୋଧରେ ସେମାନଙ୍କର ମଧ୍ୟ ଅଭିଯାନ ଚାଲିଛି। ଯଦିଓ ମୋଦି ସରକାରଙ୍କ ସମୟରେ ଏଇ ପ୍ରକାର ଭାରତ ବିରୋଧୀ ଆଭିମୁଖ୍ୟକୁ ଶିଥିଳ କରିବାରେ
ଚାପି ଦେବାର ସଫଳ ହେଇଛନ୍ତି ମୋଦି ସରକାର।
ସଫଳ ହେଇଛନ୍ତି। ତା ନହେଲେ ଭାରତ ବିରୋଧୀ ଏବଂ ଭାରତ ବିଦ୍ୱେଷୀ ଯେଉଁ ଆଚରଣ, ତାହା ପ୍ରଦର୍ଶନ କରିବାରେ ଖ୍ରୀଷ୍ଟିଆନ ସମୁଦାୟର କିଛି ବ୍ୟକ୍ତି, ମୁସଲିମ ସମୁଦାୟର କିଛି ବ୍ୟକ୍ତି, ଏମାନେ ବଡ଼ ଧରଣର ରାଜନୀତି କରନ୍ତି ଏବଂ ଏହାକୁ ନେଇକି ସେମାନେ ଅସ୍ତ୍ର କରି ଦେଶରେ ଅସ୍ଥିରତା ସୃଷ୍ଟି ପାଇଁ ଉଦ୍ୟମ କରନ୍ତି।
ଆଚ୍ଛା ଆଚ୍ଛା
ତେଣୁ ୱାକଫ ବିଲ୍ଟି ସେଇଭଳି ଭାବରେ ଗୋଟିଏ ଝଡ଼। ଏ ଝଡ଼ର ବାସ୍ତବତା ହେଉଛି, ଶେଷ ପରିଣାମ ହେଉଛି ଯେ ନିଶ୍ଚିତ ଭାବରେ ଇଏ ଗୋଟେ ମୋଦି ସରକାରଙ୍କର ଗୋଟିଏ ଐତିହାସିକ ପଦକ୍ଷେପ କହିଲେ ଭୁଲ ହେବ ନାହିଁ। ଏଇଥିପାଇଁ କହିଲି ଯେ ୱାକଫ ବୋର୍ଡ଼ଟି ଯେଭଳି ଭାବରେ ସ୍ୱେଚ୍ଛାଚାରିତା ତା ଭିତରେ ଥିଲା, ଯେଉଁଭଳି ଭାବରେ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତିକୁ ଠୁଳ କରିକି କିଛି ବ୍ୟକ୍ତିବିଶେଷ ନିଜର ଫାଇଦା ଗୋଟଉଥିଲେ, ସେ
ନିଜର ମାନେ ବିକାଶ କରୁଛନ୍ତି, ନିଜର ବିକାଶ କରୁଥିଲେ।
ନିଜର ଆର୍ଥିକ ବିକାଶରେ ଗୋଟେ ସହାୟକ ହେଉଥିଲା, ତାକୁ ନିୟନ୍ତ୍ରଣ କରିବାରେ ଏ ବିଲ୍ଟି ଗୋଟେ ବଡ଼ ପଦକ୍ଷେପ ହେବ ବୋଲି ଆଶା କରାଯାଏ।
ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟମଣି ବାବୁ। ବର୍ତ୍ତମାନ ଯେଉଁ କଥାଟା କହିଲେ ଯେ ୱାକଫ ବିଲ୍କୁ ଯେଉଁଭଳି ଭାବରେ ଲୋକସଭାରେ ତ ଗୃହୀତ ହେଇଗଲା, ଆଉ ଏଇ ଯେଉଁ ଲୋକସଭା ବିଲ୍ ଗୃହୀତ ହେବା ଫଳରେ ବର୍ତ୍ତମାନ ମୁସଲମାନ ସମ୍ପ୍ରଦାୟଙ୍କ ପ୍ରତି ଯେଉଁଭଳି ଭାବେ ଗୋଟିଏ ଏଭଳି ଯେଉଁ ବିଗତରେ ଯାହା ଥିଲା, ବର୍ତ୍ତମାନ ହୁଏତ ତାର ପରିବର୍ତ୍ତନ ଆସିଲା। ଆଉ ଯେଉଁ ସମ୍ପତ୍ତିକୁ ନେଇ ଯେଉଁମାନେ ନିଜର ମାନେ କିଛି ଲୋକ ତାକୁ ରାଜନୀତି କରିବା ସହିତ ନିଜର ଆର୍ଥିକ ମାନେ ଯେଉଁ ଇଏଟା ବଢ଼ଉଥିଲେ, ସେଥିରେ ରୋକ ଲାଗିବ। କିନ୍ତୁ କଥା ଉଠୁଛି ଯେ ଯଦି ଆଗାମୀ ଦିନରେ ରାଜ୍ୟସଭାରେ ଏ ବିଲ୍ ପାସ୍ କରିବାକୁ କିଛି ହୁଏତ ବିରୋଧ ନିଶ୍ଚୟ ଆସିବ, କିନ୍ତୁ ବିଜୁ ଜନତା ଦଳ କେଉଁ ଭଳି ଆଭିମୁଖ୍ୟ ନେଉଛି ବା ଆମର ସସ୍ମିତ ପାତ୍ର ଯେଉଁ କଥା କହିଛନ୍ତି ତୀବ୍ର ବିରୋଧ କରିବେ, ତାହା ସମୟ କହିବ। ଆଉ ଆଜିର ଏଇ ଯେଉଁ ବିଲ୍ଟା ଯେଉଁଟା ପାରିତ ହେଇଛି ବର୍ତ୍ତମାନ ଲୋକସଭାରେ, ଆଉ ରାଜ୍ୟସଭାରେ କେଉଁଭଳି ଭାବେ ପାରିତ ହେବ, ସମସ୍ତଙ୍କ ନଜର ରହିଛି। ଆଜିର ଏ ଚର୍ଚ୍ଚାକୁ ଆମେ ଏଇଠି ରଖିବା। ନମସ୍କାର।